ନବାବ ସୈଫ୍ ଅଲ୍ଲି ଖାନ୍ ସାଜିଛନ୍ତି ସେଫ୍, ଅର୍ଥାତ୍ କିଚେନରେ ରୋଷେଇ କରୁଥିବାର ଦେଖିବାକୁ ମିଳୁଛି ସୈଫ୍ ଅଲ୍ଲି ଖାନ୍‌ଙ୍କୁ। ଆମେ ପ୍ରାୟତଃ ଫିଲ୍ମରେ ବିଭିନ୍ନ କ୍ୟାରେକ୍ଟରରେ ସୈଫ୍ ଅଲ୍ଲି ଖାନ୍‌ଙ୍କୁ ଦେଖିଆସୁଛୁ। କେତେବେଳେ ପଜିଟିଭ୍ ତ ଆଉ କେତେବେଳେ ନେଗେଟିଭ୍ କ୍ୟାରେକ୍ଟରରେ ନିଜର ଦମଦାର ଅଭିନୟର ଯାଦୁରେ ଲୋକଙ୍କ ମନ କିଣିଛନ୍ତି ସୈଫ୍ ଅଲ୍ଲି ଖାନ୍। କିନ୍ତୁ ତାଙ୍କୁ ଏବେ ଗୋଟିଏ ଅଲଗା ଅନ୍ଦାଜରେ ଦେଖିବାକୁ ମିଳୁଛି। ବର୍ତ୍ତମାନ କିଚେନରେ ମଧ୍ୟ ତାଙ୍କ ଯାଦୁ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ସୈଫ୍ ଅଲ୍ଲି ଖାନ୍‌ଙ୍କ କିଚେନରେ ରୋଷେଇ କରୁଥିବାର ଗୋଟିଏ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରଶଂସକ ପସନ୍ଦ କରିବା ସହ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ସେଫ୍ କ'ଣ ରୋଷେଇ କରୁଛନ୍ତି। ସୈଫ୍ ଅଲ୍ଲି ଖାନ୍ ବଲିଉଡର ଏମିତି ଜଣେ ଅଭିନେତା, ଯିଏ ପ୍ରଶଂସକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ବର୍ତ୍ତମାନ ବି ବଲିଉଡରେ ସେଫ୍ଙ୍କ ଯାଦୁ ଦେଖିବାକୁ ମିଳିଛି। ଏହାରି ଭିତରେ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ନବାବ ଫ୍ୟାମିଲିର ଫଟୋ ଭାଇରାଲ ହୋଇଥାଏ। କେବେ କରୀନା ତ ଆଉ କେବେ ଛୋଟେ ନବାବ ତେମୁର ଅଲି ଖାନଙ୍କ ଅନେକ ଫଟୋ ଭାଇରାଲ ହୋଇଥାଏ। କରୀନା କପୁର ଖାନ ଏବଂ ସୈଫ୍ ଅଲ୍ଲି ଖାନ୍ ପିଲାଙ୍କ ସହ ଇଂଲଣ୍ଡରେ ଭେକେସନରେ ଅଛନ୍ତି। ସେଠି କରୀନା ଏବଂ ସୈଫ୍ ରବିବାର ସାଙ୍ଗମାନଙ୍କ ସହ ବିଶେଷ ସମୟ ଅତିବାହିତ କରୁଥିବାର ନଜର ଆସିଛନ୍ତି। ଗୋଟିଏ ପଟେ କରୀନା ତାଙ୍କ ପୁଅ ଜାହାଙ୍ଗୀର ଅଲି ଖାନଙ୍କ ସହ ଚିଲ୍ କରୁଥିବା ବେଳେ ସୈଫ୍ ଅଲ୍ଲି ଖାନ୍ ରୋଷେଇ ଘରେ ରୋଷେଇ କରୁଥିବାର ନଜର ଆସିଥିଲେ। ତେବେ ସେହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦର୍ଶକ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କରୀନା କପୁରଙ୍କ ବନ୍ଧୁ ଆଲେକ୍ଜାଣ୍ଡାର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୈଫ୍ ଏବଂ କରୀନାଙ୍କ କିଛି ଆକର୍ଷଣୀୟ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଆପଣ ଦେଖିପାରିବେ ଏହି କପଲ ଇଂଲଣ୍ଡରେ କିଭଳି ଛୁଟିର ମଜା ନେଉଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସୈଫ୍ ଆକ୍ଟିଂରେ ଯେତିକି ପାରଙ୍ଗମ, କୁକିଂରେ ମଧ୍ୟ ସେତିକି ପରଫେକ୍ଟ। ସେଫ୍କୁ ରାଜକୀୟ ଖାଦ୍ୟ ଖାଇବା ସହ ରାନ୍ଧିବାକୁ ବି ଭଲ ଲାଗେ, ଯାହା ଭାଇରାଲ ହୋଇଥିବା ଚିତ୍ର ସ୍ପଷ୍ଟ ଦର୍ଶାଉଛି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଆଉ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସୈଫ୍ ଅଲ୍ଲି ଖାନ୍ ରୋଷେଇ ଘରେ ପୁରା ଡେଡିକେଟେଡ୍ ହୋଇ ରାନ୍ଧୁଥିବାର ନଜର ଆସିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।